ଦ୍ୱାପର ଯୁଗରେ ପରିଣତ ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପଲ୍ଲୀ ଗୋପପୁର। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ଜାମାଲାର୍ଜୁନ ଭଞ୍ଜନ କରିବା ପରେ କାଳନ୍ଦୀ ହ୍ରଦକୁ ଯାଇ କାଳୀୟ ନାଗକୁ କରିଛନ୍ତି ଦଳନ। ଶ୍ରୀକୃଷ୍ଣ ବଳରାମ ବେନି ଭାଇ ସଖା ସହୋଦରଙ୍କ ସହ ବଣଭୋଜି କରୁଥିବା ବେଳେ ଶ୍ରୀକୃଷ୍ଣଙ୍କ ଚିନ୍ତନ ଓ ପ୍ରେମ ଭକ୍ତିଭାବରେ ଉଚ୍ଛନ୍ନ ସମଗ୍ର ଗୋପପୁର, ଯାହାକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଜମିଥିଲା ଭିଡ଼।
ବଣଭୋଜି ଏବଂ କାଳିଆ ଦଳନ, କାଳିନ୍ଦୀ ହ୍ରଦରେ କାଳିୟନ୍ତୀ ନାଗ ସାପର ବଧ। ସେ ବହୁତ ଅଧର୍ମର ସାହାଯ୍ୟ କରୁଥିଲା ଆଉ ଆଜି ତାକୁ ବଧ।
କୃଷ୍ଣ ଯେତେବେଳେ ଦହି ଚୋରି କରି ଖାଉଥିଲେ, ସେଇଟା ସେ ଗୋପାଳମାନେ ବାଳକମାନେ ଆସି ଯଶୋଦା ମାଙ୍କ ଠାରେ ଅଭିଯୋଗ କଲେ। ସେଇ ଅଭିଯୋଗକୁ ନେଇ ଯଶୋଦା ମା କୃଷ୍ଣଙ୍କୁ ଖୋଜି ଆଣି ତାଙ୍କୁ ଏଇ ଗଛ ମୂଳରେ ବାନ୍ଧିଦେଲେ। ତାପରେ ସେଇ ଗଛ ଯେତେବେଳେ ଉପାଡ଼ିଛନ୍ତି, ତାପରେ ଆମେ ଦୁଇ ଭାଇ ନାରଦଙ୍କ ଅଭିଶାପରୁ ନଳ, କୁବେରଙ୍କ ପୁତ୍ର ନଳ ଏବଂ ମଣିଗ୍ରୀବ ଆମେ ମୁକ୍ତି ପାଇଛୁ।
କରିଦଉଛି ଆଉ ଭାଙ୍ଗି ଦଉଛି, ଯେନ୍ଟା କି ଇ ମା କେତେବେଳେ ସହି ନାଇଁ ପାରେ। ଆଉ ଯେନ୍ଟା ଭୁଲ ହେ, ତ ସେଥିର୍ଲାଗି ଇ ମା ତାକେ ଶାସ୍ତି ଦେବାର୍ ଲାଗି ତାକେ ଗଛେ ବାନ୍ଧି ଦେଇଛେ ରସିଟାକେ। ଆଉ ସେ ଆଜି ନାଇଁ ବାହାରକେ ବାହାରବା, ଯେନ୍ତା ନା ଘରୁ ବାହାରକେ ବାହାରବା ନା ତାର ନାଁରେ ଅଭିଯୋଗ ଆସିବା।
ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ବାରମ୍ବାର ଗୁଞ୍ଜରଣ ହେବା ଓ ଗୋପପୁରରେ ଷଡ଼ମଲ ବୀର ନିଧନ ଖବର ଶୁଣି କଂସ ମହାରାଜା ହୋଇଛନ୍ତି ମର୍ମାହତ। ନାରଦଙ୍କ ପରାମର୍ଶରେ ମହାରାଣୀ ପଦ୍ମାବତୀ କରିଛନ୍ତି ଧନଶ୍ରୀ ଓଷା। ପଞ୍ଚମ ରଜନୀରେ କାଳୀୟନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଶୁଣି କଂସ ହୋଇଛନ୍ତି ବିଚଳିତ। ସେପଟେ କଂସ ମହାରାଜ ମଗଧ ରାଜ୍ୟକୁ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ପରାସ୍ତ କରିବା ପରେ ରାଜା ଜରାସନ୍ଧଙ୍କ ଝିଅ ହେତି ଓ ପ୍ରହେତିକୁ ମହାରାଜା କଂସ କରିଛନ୍ତି ବିବାହ। ଗୋପପୁରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିମିଷକେ ମୋର କରନ୍ତି ଧ୍ୱଂସ। ଭାବି ସେଇ ଜରାସନ୍ଧ ଏଇ ଯଜ୍ଞ ହସ୍ତକୁ ବଂଶ ରଖିଥିଲା। ଏর ସଖାକୁ ଯୁଦ୍ଧ କରି ବନ୍ଦୀ କରି ବସିଲା ଜରାସନ୍ଧ। ଯୁଦ୍ଧ ଉପରେ ବନ୍ଦୀ କରି ସେ ମୋତେ କହିଲା, ମହାରାଜ, ମଗଧ ରାଜ୍ୟକୁ ରାଜ୍ୟ ରୂପେ ଘୋଷଣା କରିବି।
ଆଜି ଏଠାରେ କୃଷ୍ଣଙ୍କୁ ମୋହନ ବଂଶୀ ପ୍ରଦାନ କରାଗଲା। ମୋହନ ବଂଶୀରେ ସପ୍ତସୁରେ ସପ୍ତରନ୍ଧ୍ରେ ବଜାଇଣ ବଂଶୀ, ଗୋପୀଙ୍କ ମନ ମୋହିବ ଆହେ ବାରାନିଧି। ହେ କୃଷ୍ଣ କମଲା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ତ୍ରାହି ମାମ।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀରେ ରଙ୍ଗସଭା, ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟ ବର୍ଗଙ୍କ ସହ ଆଲୋଚନା, ରାଜନନ୍ଦିନୀ ମାନଙ୍କ ନୃତ୍ୟ ଉତ୍ସବ, ଗୋପପୁରରେ ଗୋପୀଙ୍କ ଦଧିବିକା ସହ ବସ୍ତ୍ରହରଣ ଓ ବାଲ୍ୟଲୀଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ମଥୁରା ନଗରୀରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।